ଆମ ସହିତ ଅତିଥି ଅଛନ୍ତି ଆଜି ପ୍ରଣାମ ଓଡ଼ିଶାର, ଯିଏକି ନଟିଆ କମେଡ଼ିରେ ନେଉଳ ଚରିତ୍ର ଯେଉଁ ରହିଛି ତା ଦେହରେ ସେ ତାଙ୍କର ଭଏସ୍ ଦେଇଛନ୍ତି ଏବଂ ଗାଲୁଆ ଗଉରା ନାମରେ ସେ ପରିଚିତ କୁମାର ଗୌରବ ସେଠୀ। ଆସନ୍ତୁ ଆମେ ତାଙ୍କ ସହିତ କଥା ହେବା। ଗୌରବ, ଯେମିତିକି ମୁଁ କହିଲି ଯେ ନେଉଳ ଚରିତ୍ର, ତା ଦେହରେ ଆପଣଙ୍କର ଭଏସ୍ ସମସ୍ତେ ଶୁଣୁଛନ୍ତି, ନେଉଳ କ୍ୟାରେକ୍ଟରକୁ ସମସ୍ତେ ଦେଖୁଛନ୍ତି, କିନ୍ତୁ ତା ପଛର କ୍ୟାରେକ୍ଟର, ତା ପଛର ପ୍ରକୃତ ନାୟକ କିଏ ସେ ତାକୁ କେହି ଜାଣିନାହାନ୍ତି। କିନ୍ତୁ ଆଜି ଆପଣଙ୍କୁ ଦେଖୁଛନ୍ତି, ଆମେ ଟିକେ ସେଇ ଝଲକ ଟିକେ ଦେଖିବା ସେଇ ନେଉଳ କ୍ୟାରେକ୍ଟର।
ନିଶ୍ଚିତ ନିଶ୍ଚିତ। ସମସ୍ତଙ୍କୁ ମୁଁ ଏଠୁ ମୋର ପ୍ରଣାମ ଜଣାଉଛି। ଆଉ ଆଜି ପ୍ରଣାମ ଓଡ଼ିଶାକୁ ଆସି ମୋତେ ବହୁତ ଖୁସି ଲାଗୁଛି। ଆରେ ଡାଙ୍ଗ, ଆଉ ତତେ ସକାଳୁ ସକାଳୁ କହୁଥିଲି ଟି ଉଠୁ ଯିବା, ହେଲେ ତୁ ତ ମନା କଲୁ, ଆଉ ସେ ନଟିଆ ସହିତ ଖାଲି ବୁଲିଲୁ, ଆଉ ମୋତେ ତ ପୁରା ପଦା ଲୋକ କରିଦେଲୁ ଆଉ।
ଖୁବ୍ ସୁନ୍ଦର, ବହୁତ ବଢ଼ିଆ। ଏ ଭଏସ୍ ଆପଣ କେମିତି ଆପଣଙ୍କ ଭିତରୁ ଏ ଭଏସ୍ଟି ବାହାର କରିବା ପାଇଁ ଏବଂ ନଟିଆ କମେଡ଼ିରେ ନେଉଳ କ୍ୟାରେକ୍ଟରରେ ଏ ଭଏସ୍ ଦେବା ପାଇଁ କେମିତି ଆପଣ ସିଲେକ୍ଟ ହେଲେ, କେମିତି ଆପଣଙ୍କର ଆରମ୍ଭ ହୋଇଥିଲା ଏ ଭଏସ୍ ଦେବାର ଏ ଯାତ୍ରା?
ପ୍ରଥମତଃ ମୁଁ ମାନେ ମିମିକ୍ରି ଯେତେବେଳେ ଦେଖିଲି ସମସ୍ତଙ୍କୁ, ବଡ଼ ବଡ଼ ଆର୍ଟିଷ୍ଟଙ୍କୁ ଦେଖେ, ଆଉ ହିନ୍ଦୀରେ ଯେଉଁ କାର୍ଟୁନ୍ ଆସେ ଡୋରେମନ୍, ସେସବୁ ଜିନିଷକୁ ଦେଖିକି ମିମିକ୍ରି କରିବା ଷ୍ଟାର୍ଟ କଲି। କିନ୍ତୁ ଯେତେବେଳେ ନଟିଆ ଆସିଲା ସେତେବେଳେ ସ୍ମୃତି ଭାଇଙ୍କୁ ମୁଁ ଟିକେ ଅଧିକା ଫଲୋ କରିଦେଲି। ତାଙ୍କୁ ପୁରା ମାନେ ଭଏସ୍ ମିମିକ୍ରିର ଗୁରୁ ଭଳିଆ ମାନିଦେଲି, କାହିଁକିନା ସିଏ ହିଁ ଗୋଟାଏ ଲୋକ ଯିଏକି ଓଡ଼ିଶାରେ 6-7 ପ୍ରକାର ଭଏସ୍ କରୁଛନ୍ତି। ତ ତାଙ୍କୁ ଦେଖି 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 ଧୀରେ ଧୀରେ ନଟିଆ, ଗେଣ୍ଡୁ, ଆମର ଯେଉଁ ଜଟିଆ ମାମୁଁ, ତାପରେ ତାଙ୍କର ଯେଉଁ ମୋ ମାମୁଁ ଯିଏ ଆମର ବଂଶୀ କକା, ତାଙ୍କ ଭଏସ୍ ସବୁ ମିମିକ୍ରି କଲି। ମିମିକ୍ରି କଲା ଭିତରେ ଧୀରେ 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 ମୁଁ ଏମିତି କ'ଣ କରେ, ସେସବୁ ଜିନିଷକୁ କ୍ଲିପ୍ ଆକାରରେ କରିକି ଭିଡ଼ିଓ ଆକାରରେ ସୋସିଆଲ ମିଡ଼ିଆରେ ସେୟାର କରେ। ଫେସବୁକ୍ରେ ଏମିତି ଥରେ ନଜର ପଡ଼ିଲା ସୌମ୍ୟ ସାର୍ଙ୍କର, ସେ ଏନ୍ଆର୍ଜି ଭାଇଙ୍କର ନଜର ପଡ଼ିଲା। ତାପରେ ସେମାନେ ଡକେଇଥିଲେ ମୋତେ ଉତ୍କଳ କାର୍ଟୁନ୍ ୱାର୍ଲଡ଼କୁ, ଅଡ଼ିସନ୍ ଦେଇଥିଲି, ଭଏସ୍ ଅଡ଼ିସନ୍। ସେଠି ବହୁତ ଥର ରିଜେକ୍ଟ ବି ହେଇଛି। ଉତ୍କଳ ସାର୍ ତାପରେ ଦେଖିଲେ ଯେତେବେଳେ ଭଏସ୍ ପିଲାଟା କରୁଛି କିନ୍ତୁ ରିଜେକ୍ଟ ହେଇଯାଉଛି, ଉତ୍କଳ ସାର୍ ନିଜେ ବି କହିଥିଲେ ଆଉ ଅଲଗା କିଛି ଭଏସ୍ ଟ୍ରାଏ କର। ତାଙ୍କୁ ମୁଁ thank you ଦେବାକୁ ଚାହୁଁ, ମାନେ କହିବାକୁ ଚାହୁଁଛି କି ଯେ ସାର୍ ଯାହା ହଉ ମୋ ଉପରେ ଟ୍ରଷ୍ଟ ରଖିଲେ, ତାପରେ ମୋ ଉପରେ ଯେଉଁ ଭରସାଟା ରଖିଦେଲେ, ସେ ଭରସା ହିସାବରେ ସେ ମୋତେ କହିଲେ ଇଏ ରିଜେକ୍ଟ ହେଲା ତ ହେଲା, ଆଉ 2-4 ଥର ଆକୁ ଟ୍ରାଏ କର। 2-4 ଥର ଟ୍ରାଏ କଲା ଭିତରେ ମୁଁ ତାପରେ ଏମିତି ଏମିତି ବହୁତ ଥର ଇମ୍ପ୍ରୋଭାଇଜ୍ କଲି ନିଜକୁ। ଏମିତି ଦଉ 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 ଗୋଟେ ଭଏସ୍ ବାହାରିଲା। ତାପରେ ମୁଁ ସାର୍ଙ୍କ ପାଖକୁ ପଠେଇଦେଲି। ପଠେଇଦେଲା ପରେ ସାର୍ କହିଲେ ଏଇ ଭଏସ୍ଟା ଠିକ୍ ଅଛି, ଆଉ ଏଇ ଭଏସ୍ରେ ଗୋଟେ ଡେମୋ ନେଇଯାଅ। ଡେମୋ ଦେଲା ପରେ ସିଲେକ୍ଟ ହେଲି ନେଉଳ, ତାପରେ ଆସିଲା ମାର୍କେଟକୁ।
କେତେ ଦିନ ହେଲାଣି ଆପଣ ଏଇ ଭଏସ୍ ଦେଉଛନ୍ତି?
ହଁ, 2 ବର୍ଷ ପାଖାପାଖି ହେଲାଣି।
ଆଉ କାହାର ମିମିକ୍ରି ଆପଣ କରିପାରନ୍ତି?
ଜୟରାମ ସାମଲ ସାର୍ଙ୍କର କରିପାରିବି, ରାଇମୋହନ ସାର୍ଙ୍କର କରିପାରିବି, ଆଉ ତାପରେ ହିନ୍ଦୀ ଯେଉଁ ଆମର ଅଛି କାର୍ଟୁନ୍ ସେସବୁରେ କରିପାରିବି।
ଓକେ, ଆମେ ଜୟରାମ ସାମଲଙ୍କର ଟିକେ ଶୁଣିବା।
ଆଜ୍ଞା। ହଁ, ଆରେ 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 ଆରେ, ଦେଖ ରେ ପଞ୍ଚୁକରେ ଆଜି ସବୁ ଆଇଁଷ ତମେ ମାନେ ଖାଇଲ, ଧରମ କରମ ସବୁ ଭୁଲିଗଲ। ଆରେ ହେଁ, ଆରେ ଦେଖ ଦେଖ, ଧରମକୁ ପୁରା ଭୁଲିକି ଏମାନେ ସବୁ ଆଇଁଷ ପଛରେ ଗୋଡ଼େଇଲେ ରେ।
ରାଇମୋହନଙ୍କର ଟିକେ ଶୁଣିବା।
ନ ବୋଲେ ନ ବୋଲେ ନ ବୋଲେ, ସାପ ଲାଙ୍ଗୁଡ଼ରେ ହାତ ମାରିଛୁ ବିଛା ମନ୍ତ୍ର ନ ଜାଣି, ଅନେଇଲୋ ଆଜି ତତେ ଚପଟ ମାରିବି।
ବହୁତ ବଢ଼ିଆ। ଏ ଗାଲୁଆ ଗଉରା ଇ ନାଁଟି କାହିଁକି ମିଳିଲା, ଇ ପରିଚିତି କେଉଁଠୁ ମିଳିଲା?
ମେନ୍ ହେଉଛି କ'ଣ କି, ମୁଁ ଯେତେବେଳେ ବି ଯାହା କମେଡ଼ି କରେ ନିଜ ଫେସ୍ ଦେଖିକି, ସେଥିରେ କ'ଣ ହୁଏ ନା, ମୁଁ ଯାହା ବି କିଛି କୁହେ ସେସବୁ ଜିନିଷରେ କିଛି ନା କିଛି ଗାଲୁଆମି ଗୁଣ ଥାଏ। ତ ଏଇ ଯେଉଁ ଗାଲୁଆମି ଗୁଣଟା ରହିଗଲା, ସେଇ ହିସାବରେ ନାଁଟା ରହିଗଲା ଗାଲୁଆ ଗଉରା। କଥା କଥାରେ ସବୁ ଗାଲୁଆମି ରହିଗଲା, ଆକୁ ଦେଖିକି କ'ଣ ଗୋଟେ କହିଦେବି ସେ ଗାଲୁଆମି ଟାଇପ୍ର ହେଇଯାଉଛି, ସେଇଥିପାଇଁ ନାଁ ରହିଯାଇଛି ଗାଲୁଆ ଗଉରା, ଯେଉଁ ଚାଲିଛି ଗାଲୁଆ ଗଉରା।
ଆପଣ କମେଡ଼ି କରିବାକୁ କାହିଁକି ଭଲ ପାଇଲେ?
କମେଡ଼ି କରିବାକୁ ଭଲ ପାଇଲେ ମାନେ ଦେଖନ୍ତୁ, ଆମେ ଯଦି କିଛି ଜିନିଷକୁ ଦେଖି ନେଉଛୁ, ତ ସେ ଜିନିଷକୁ ଯେତେବେଳେ ଆମେ କାହା ଆଗରେ ପ୍ରେଜେଣ୍ଟ କରୁଛୁ, ହୁଏତ ସିଏ କେଉଁ ମୁଡ଼ରେ ଥିବ ସେଇଟା ତ ଆମେ ଜାଣିପାରିବାନି। ଯଦି ସେଇ କଥାକୁ ଆମେ ଭଲ ଆକାରରେ କଲୁ, ସେ ରାଗ ମୁଡ଼ରେ ଥିଲେ ଯଦି ଗ୍ରହଣ ନ କଲା, ସେ ରାଗି ଯାଇକି ଆମକୁ ଗାଳିବ। ସେଥିପାଇଁ ଆମେ କ'ଣ କରୁନା, ମୋତେ ଲାଗିଲା କି ଯେ ମୁଁ କମେଡ଼ି ଆକାରରେ କହିଦେଲେ ହୁଏତ କେହି ଶୀଘ୍ର ଏତେ ରାଗିବେନି, ତେଣୁ ମୋତେ ଭଲ ଲାଗିଲା, ମୁଁ କହିଲି କମେଡ଼ି ଆକାରରେ କରିବା। ତାପରେ ବି ଦେଖିଲି ଯେ ମୁଁ କମେଡ଼ି କଲେ ଲୋକ ଟିକେ ଅଧିକା ଗ୍ରହଣ କରୁଛନ୍ତି, ସେଥିପାଇଁ କମେଡ଼ି କଲି। ତାପରେ ଦର୍ଶକଙ୍କ ଭଲ ପାଇବା ପାଇଁ ଆଜି କମେଡ଼ି ଚାଲିଛି।
ଦର୍ଶକମାନେ ଆପଣଙ୍କୁ କେଉଁଥିରେ ବେଶୀ ଗ୍ରହଣ କରିଛନ୍ତି, ଗାଲୁଆ ଗଉରା ନା ନେଉଳ କ୍ୟାରେକ୍ଟର?
ଗାଲୁଆ ଗଉରାରେ ଯେତେବେଳେ ମୁଁ ନିଜେ ଭିଡ଼ିଓ କରିକି ଛାଡ଼ୁଥାଏ, ସେତେବେଳେ ଲୋକମାନେ ଜାଣିନଥିଲେ ଯେ ମୁଁ ନେଉଳ କ୍ୟାରେକ୍ଟରରେ ଭଏସ୍ ଦେଉଛି ବୋଲି। 4-5ଟା ଏପିସୋଡ଼ ଗଲା, ତାପରେ ଯେତେବେଳେ ମୋ ନାଁ ଆସିଲା ଗାଲୁଆ ଗଉରା ବୋଲି, ମୋତେ 3-4 ଜଣ ମେସେଜ୍ କଲେ ସ୍କ୍ରିନସଟ୍ ନେଇକି ଯେ ଏଇ ଗାଲୁଆ ଗଉରା, ତୁ ଏଥିରେ କେଉଁ ଭଏସ୍ ଦେଉଛୁ? ମୁଁ ତାପରେ ଆଉ କିଛି କହିଲିନି, ଗୋଟେ ସ୍ମାଇଲ୍ ଇମୋଜି ଗୁଡ଼ା ପଠେଇ ଦେଉଥାଏ। ତାପରେ ଧୀରେ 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 ଷ୍ଟେଜ୍ ପ୍ରୋଗ୍ରାମ୍ ଯେତେବେଳେ ସ୍ମୃତି ଭାଇ ମୋତେ ନେଇଗଲେ, କହିଲେ ତୋତେ ଖୋଜୁଛନ୍ତି ଲୋକ, ତୁ ଚାଲେ। ମୁଁ କହିଲି ହଉ ଚାଲ ଯିବା ଆଉ ଦେଖିକି ଆସିବା କ'ଣ ମାହୋଲ ରହୁଛି, ଟିକେ ଦେଖିକି ଆସିବା। ସେ ଷ୍ଟେଜ୍ ପ୍ରୋଗ୍ରାମ୍ ଯେଉଁ ନେଇକି ଗଲେ, ତାପରେ ଦେଖିଲେ ଲୋକଙ୍କ ଗ୍ୟାଦରିଂ ବି ଭଲ ରହୁଛି, ନେଉଳ ପ୍ରତି ରେସ୍ପନ୍ସ ବି ଭଲ ରହୁଛି। ଧୀରେ ଧୀରେ ଲୋକ ଜାଣିଗଲେ ଯେ ମୁଁ ଗାଲୁଆ ଗଉରା। ଆଉ ମୁଁ ଜାଣି ମୋତେ ଯେତେବେଳେ ଜାଣିଗଲେ ମୁଁ ନେଉଳ ଯିଏ ଗାଲୁଆ ଗଉରା ସିଏ, ଦିଆଡ଼ୁ ରେସ୍ପନ୍ସ ପୁରା ଠିକ୍ଠାକ୍ ରହିଛି। କିନ୍ତୁ ନେଉଳରେ ଟିକେ ଅଧିକା ରହିଛି ଏବେ, ଯେହେତୁ ଛୁଆମାନେ ଟିକେ ଭଲ ପାଇବା ଦେଉଛନ୍ତି ନଟିଆ କମେଡ଼ିକୁ। ଛୁଆମାନେ କ'ଣ ସମସ୍ତେ ବି ଦେଉଛନ୍ତି, କିନ୍ତୁ ଛୁଆଙ୍କ ଭଲ ପାଇବା ସ୍ନେହ ଆଦର ଟିକେ ଅଲଗା ପ୍ରକାର ଆଉ।
ହୁଁ ହୁଁ ଆଉ କ'ଣ ନୂଆ କରିବାକୁ ଚାହୁଁଛନ୍ତି? ଯେଭଳି ଆପଣ ନେଉଳ କ୍ୟାରେକ୍ଟରରେ ଭଏସ୍ ଦେଉଛନ୍ତି, ଆଗକୁ ଆଉ କ'ଣ କରିବା ପାଇଁ, ନୂଆ ନୂଆ କ'ଣ ଭଏସ୍ ଦେବା ପାଇଁ, ନୂଆ କ୍ୟାରେକ୍ଟର କ'ଣ ପାଇଁ ଆପଣ ମାନେ ଇଚ୍ଛା ଅଛି, କ'ଣ କରୁଛନ୍ତି ସେଥିପାଇଁ?
ନୂଆ ତ ଆମର ଯାହା ବି କିଛି କ୍ୟାରେକ୍ଟର ଆସିବ, ମୁଁ ଟ୍ରାଏ କରିବି ଯେ ସେଇ କ୍ୟାରେକ୍ଟରରେ ମୁଁ ଭଏସ୍ ଦେବି ବୋଲି। ଏଯାଏଁ ତ ସେମିତି କିଛି ଆସିନାହିଁ କ୍ୟାରେକ୍ଟର। ତା ଆଉ ନେକ୍ସଟ ଯଦି କହିବାକୁ ଗଲେ କ'ଣ କରିବାର ଇଚ୍ଛା ଅଛି, ତ ଫିଲ୍ମ ଉପରେ କାମ କରିବାର ଇଚ୍ଛା ଅଛି। କାହିଁକିନା ଲୋକମାନେ କହୁଛନ୍ତି ଯେ ଭଏସ୍ ଆକାରରେ ଆମେ ତୁମକୁ ଦେଖିଲେଣୁ, ତୁମ ଭଏସ୍ ବହୁତ ଭଲ ରହୁଛି ଆଉ ଆକ୍ଟିଂ ବି ବହୁତ ଭଲ ରହୁଛି। ଯେହେତୁ ମୁଁ ଫେସ୍ କ୍ୟାମ୍ରେ କରୁଛି ଆକ୍ଟିଂ ଆଉ କିଛି କିଛି ୟୁଟ୍ୟୁବରଙ୍କ ସହିତ ବି କରୁଛି, ତ ସେଇ ହିସାବରେ ସେମାନେ କହୁଛନ୍ତି ଯେ ଭାଇ, ଆମେ ବଡ଼ ପରଦାରେ କେବେ ଦେଖିବୁ? ଏମିତି ଛୋଟ ମୋଟ କ୍ୟାରେକ୍ଟର, ସାଙ୍ଗ ରୋଲ୍ କି ସପୋର୍ଟିଂ ଆକ୍ଟର ହିସାବରେ କରିଛି କାମ, କିନ୍ତୁ ଗୋଟେ ଭଲ କ୍ୟାରେକ୍ଟର ହେଲେ ଗୋଟେ ଭଲ ଇମେଜ୍ ମାଇଲେଜ୍ ମିଳିବ ଆଉ।
ମାନେ ଭଲ କ୍ୟାରେକ୍ଟର ମାନେ ଆପଣ କୋଉ ଭଳି କ୍ୟାରେକ୍ଟର, ଏଇ କମେଡି ନା ଆଉ କିଛି କ୍ୟାରେକ୍ଟର କରିବାକୁ ଚାହିଁବେ?
ନା, ନିଜକୁ ଜଜ୍ କଲା ଭଳିଆ ଗୋଟେ କ୍ୟାରେକ୍ଟର ହେବା ଦରକାର। ଯେମିତି ମୁଁ ବଦମାସି ଗାଲୁଆମି ଗୁଣ ରହୁଛି ମୋ କମେଡ଼ିରେ, ତ ଗାଲୁଆମି ଗୁଣ ରହିଲା ଭିତରେ ସେ ନେଉଳ ବି ସେମିତି ବଦମାସି ରହୁଛି। ଡାଙ୍ଗ ସହିତ ସିଏ ପଡ଼ିକି ତା ମାମୁଁ ପୁଅ ସହିତ ସିଏ ଯେତେବେଳେ ମିଶି ଯାଉଛି, ସ୍କୁଲକୁ 2 ଜଣ ଉଠଉଛନ୍ତି ପକଉଛନ୍ତି, ନଟିଆକୁ ହଇରାଣ କରିଦେଉଛନ୍ତି, ପୂଜା ସହିତ କେତେବେଳେ ଲାଗୁଛନ୍ତି, ପିଙ୍କିକୁ କ'ଣ ନାହିଁ କ'ଣ କହିଦେଉଛନ୍ତି, ଗଲି ସାନକୁ କେତେବେଳେ ବଦମାସି କାମ କରିକି ଗଲି ସାନକୁ ହଇରାଣ ପକେଇ ଦେଉଛନ୍ତି। ତ ଏଇ ଯେଉଁ ଗାଲୁଆମି ଗୁଣଟା ଯେମିତିକା ପୁରା ନେଉଳକୁ ସୁଟ୍ କରିଗଲା, ଖାପ ଖାଇଲା, ସେଇଭଳିଆ କିଛି ଗୋଟେ ଇଣ୍ଟରେଷ୍ଟିଂ କ୍ୟାରେକ୍ଟର ହେଲେ ଭଲ ଲାଗିବ ବୋଲି ଆଶା ଅଛି ଆଉ।
ଯେମିତି ଆପଣ କହିଲେ ଯେ ନେଉଳ କ୍ୟାରେକ୍ଟର ଯେଉଁ ରହିଛି ନଟିଆରେ, ଗାଲୁଆମି ଟିକେ ରହିଛି, ଦୁଷ୍ଟାମି କରିବା, ଏସବୁ ହଇରାଣ କରିବା ଲୋକମାନଙ୍କୁ, ଏସବୁ ଦେଖିବାକୁ ତା ଦେହରେ ମିଳେ। ତ ଅନେକ ସମୟରେ ଗାଳି ମଧ୍ୟ ଶୁଣିବାକୁ ମିଳେ, ସୋସିଆଲ ମିଡ଼ିଆରେ କମେଣ୍ଟସ୍ ମଧ୍ୟ ଦେଖୁଥିବେ, ତା ଦେହରେ ମଧ୍ୟ ନେଉଳକୁ ବିଭିନ୍ନ କଥା ପାଇଁ ଗାଳି ହେଉଥିବ, ଯେଉଁମାନେ ଦେଖୁଛନ୍ତି ଦର୍ଶକମାନେ ଗାଳି କରୁଥିବେ, ତାକୁ କେମିତି ଗ୍ରହଣ କରନ୍ତି?
ଗାଳି ତ ବହୁତ କରନ୍ତି, କାହିଁକିନା ନଟିଆକୁ ବହୁତ ଭଲ ପାଇବା ଦିଅନ୍ତି। ମୁଁ ବୁଝିପାରୁନି, ତା ନାକରୁ ସିଙ୍ଗାଣି ବୋହୁଛି, ଚୁରିକି ଖଣ୍ଡେ ଧରିକି ବୁଲୁଛି, ତାକୁ ଏତେ ଭଲ ପାଇବା କେମିତି ଦେଉଛନ୍ତି? ସିଙ୍ଗାଣି ସେ ପୋଛାପୋଛି ବି କରୁନାହିଁ, ସେମିତି ସିଏ ଯାଉଛି, ତାକୁ ଭଲ ପାଇବା ଦେଉଛନ୍ତି। ଆଉ ନେଉଳ ଯେତେବେଳେ ତାକୁ ବଦମାସିରେ ପକେଇ ଦେଉଛି, ମାନେ ଏଇଥର ଗୋଟେ ଆସିଥିଲା କାର୍ତ୍ତିକ ପୂର୍ଣ୍ଣିମା ଉପରେ ଆଗ ପୂର୍ବ ଏପିସୋଡ଼ଟା, ସିଏ ଡଙ୍ଗା ବିକୁଛି, ଆମେ ବି ଡଙ୍ଗା ବିକୁଛୁ। ତ ସିଏ ଯେଉଁ ଡଙ୍ଗା ବିକୁଛି, ଆମେ ତାକୁ ଦେଖିକି ଆମେ କହୁଛେ କ'ଣ ନା ଯେ ଆମେ ଗୋଟାଏ ଡଙ୍ଗାକୁ କାହିଁକି 10 ଟଙ୍କାରେ ବିକିବା, 10 ଟଙ୍କାରେ ଚାଲେ 2ଟା ଡଙ୍ଗା ବିକିଦେବା। ସିଏ ଯେତେବେଳେ ଦେଖି ନେଉଛି ଆମେ ସେମିତି କରୁଛେ, ନଟିଆ ସାଙ୍ଗେ ସାଙ୍ଗେ ତା ଗେଣ୍ଡୁ ସହିତ ମିଶିକି ମାଷ୍ଟର ମାଇଣ୍ଡ ପ୍ଲାନ୍ ଗୋଟେ କାଢ଼ି ପକାଉଛନ୍ତି। ସେମାନେ 2ଟାକୁ 10 ଟଙ୍କାରେ ବିକୁଛନ୍ତି, ଆମେ 4ଟାକୁ 10 ଟଙ୍କାରେ ବିକିବା, ଏମିତି ଯେଉଁ କରୁଛନ୍ତି। ତାପରେ ତା ଦୋକାନ ସବୁ ସଫା ହେଇଯାଉଛି। ଆମେ କ'ଣ କରୁଛୁ ନା ଡାଙ୍ଗର ମୋର ଯାଇକି ତା ବାପାଙ୍କୁ କହିଦେଉଛୁ, ସିଏ ତ ମାଗଣାରେ ସମସ୍ତଙ୍କୁ ଡଙ୍ଗା ବିକି ସାରିଲାଣି, ଆଉ ପଇସା କୁଆଡ଼େ ଆସିବ? ସିଏ ମାଡ଼ ଖାଉଛି। ତାପରେ ସିଏ ପୁଣି ରାଗ ରଖିକି କହୁଛି, ତୋ ପାଖରୁ ମୁଁ ତ ଛାଡ଼ିବିନି, ତୁ ମୋତେ ସବୁବେଳେ ମାଡ଼ ଖୁଆଉଛୁ, ମୁଁ ତୋତେ ଆଜି ଯେମିତି ହେଲେ ମାଡ଼ ଖୁଆଇବି କି କିଛି ଗୋଟେ ପକେଇବି। ଏମିତି ବହୁତ ଜାଗାରେ ହୁଏ। ମୁଁ ତାକୁ ହଇରାଣରେ ପକେଇ ଦିଏ, ସିଏ ମୋତେ ହଇରାଣରେ ପକେଇ ଦିଏ। କିନ୍ତୁ ବହୁତ ଜାଗାରେ ବି ନଟିଆ ମୋତେ ବଞ୍ଚେଇଛି, ମୁଁ ବି ତାକୁ ବଞ୍ଚେଇଛି। ବୋରୱେଲରେ ନଟିଆ ଗଳି ପଡ଼ିଥିଲା, ଡାଙ୍ଗର ମୋର ଯାଇକି ପୋଲିସକୁ ଡାକିକି ଆଣିଲୁ। ଯେଉଁ କଣ୍ଟ୍ରାକ୍ଟର ଏମିତିଆ କାମ କରିଥିଲେ, ତାକୁ ଆମେ ନଟିଆକୁ ସେ ବୋରୱେଲରୁ କାଢ଼ିକି ବଞ୍ଚେଇଥିଲୁ। ବହୁତ ଜାଗାରେ ହେଇଛି। ତ ଲୋକମାନେ ଯେଉଁ ଗାଳୁଛନ୍ତି, ଭଲ ପାଇଁ ବି କେତେବେଳେ ଭଲ କହୁଛନ୍ତି, କେତେବେଳେ ଖରାପ ପାଇଁ ବି ଗାଳି ଦେଉଛନ୍ତି। ସେ ଗାଳିଟା ମୋ ପାଇଁ ଆଶୀର୍ବାଦ।
ଆଉ କିଛି ଝଲକ ଆମେ ଦେଖିବା, ନଟିଆ କମେଡିର କିଛି ଝଲକ?
ନିହାତି। ଆରେ ନଟିଆ, ଆରେ ହେ, ତତେ ପରା ମୁଁ ଆଜି କହୁଥିଲି ସକାଳୁ ଶୀଘ୍ର ଉଠୁ, ଯିବା ପ୍ରଣାମ ଓଡ଼ିଶାକୁ। ତୁ କ'ଣ କହିଲୁ? ଲିଙ୍ଗରାଜ ମନ୍ଦିର ଯିବୁ। ଦେଖିଲା ବେଳକୁ ଏଯାଏଁ ତୁ ସକାଳୁ ଉଠି ପାରିଲୁନି। ସତରେ ତ କଥାବାର୍ତ୍ତା ଠିକ ନାହିଁ। ଆଉ ମାମୁଁ, ଆଜି ତମେ ଯୋଉ କ୍ଷୀର ବିକିବାକୁ ନଉଛ, ଆଜି ପଞ୍ଚୁକର ଦ୍ୱିତୀୟ ଦିନ, କ୍ଷୀରରେ ଟୋଟାଲ ପାଣି ମିଶେଇବନି, ନହେଲେ ଆମେ କହିବୁ ତମ କଥାବାର୍ତ୍ତା ସତରେ ଠିକ ନାହିଁ। ଆଉ
ବହୁତ ବଢ଼ିଆ। ନଟିଆ କ୍ୟାରେକ୍ଟର ଛଡ଼ା ଆପଣ କମେଡ଼ି ମଧ୍ୟ କରୁଛନ୍ତି, ନିଜର ଭିଡ଼ିଓ ମଧ୍ୟ କରୁଛନ୍ତି, ତାର କିଛି ଝଲକ ଆମେ ଦେଖିବୁ?
ନିହାତି। ମୁଁ ଯେତେବେଳେ ଦେଖେ ସୋସାଇଟିରେ ଏଇସବୁ ଜିନିଷ ଘଟୁଛି, ସେଇ ଉପରେ ମାନେ ଭିଡ଼ିଓ କରେ ସବୁବେଳେ। ଏବେ ରିସେଣ୍ଟ ଗୋଟେ କରିଥିଲି, ଆରେ ହେ, ମୋତେ କେହି ଟିକେ କହିବ କି ଇଏ ଆଗରୁ ଗୋଡ଼ ବାଜିଗଲେ ଲୋକମାନେ ବିଷ୍ଣୁ ବିଷ୍ଣୁ କହୁଥିଲେ, କିନ୍ତୁ ଏବେ ଗୋଡ଼ ବାଜିଗଲେ ଲୋକମାନେ ସରି ସରି କହୁଛନ୍ତି। ମୋତେ କେହି ଟିକେ କୁହ, ଏ ବିଷ୍ଣୁ କୁଆଡ଼େ ଗଲେ ଆଉ ତାଙ୍କ ଜାଗା ସରି କେମିତି ନେଇଗଲା?
ଆପଣ ଯେତେବେଳେ ନଟିଆ କମେଡ଼ିରେ କରୁଛନ୍ତି ଏବଂ ନଟିଆ କମେଡ଼ି କେତେ ପ୍ରଭାବିତ କରୁଛି ବୋଲି ଆପଣ ଭାବୁଛନ୍ତି, କ'ଣ ବାର୍ତ୍ତା ଦେଉଛି? ଅନେକ ଆପଣ ସବଜେକ୍ଟକୁ ନେଇ କରୁଛନ୍ତି, ବିଭିନ୍ନ ପ୍ରକାର ସବଜେକ୍ଟକୁ ନେଇ, ବିଭିନ୍ନ ପ୍ରକାର ଥିମ୍କୁ ନେଇ କରୁଛନ୍ତି, ତ ଗୋଟେ ପ୍ରଭାବ ପକାଉଛି ସମାଜ ଉପରେ ବୋଲି ଭାବୁଛନ୍ତି?
ନିହାତି ନିହାତି ବହୁତ ପ୍ରଭାବ ପକାଉଛି। କାହିଁକିନା ଯେଉଁ ପିଲାମାନେ ସ୍କୁଲରେ ଯେଉଁ ବଦମାସି କରନ୍ତି, ପାଠ ପଢ଼ନ୍ତିନି କି ଏଠି ଖାଇଦେଇକି ପକେଇଦେବେ ସଙ୍ଗେ ସଙ୍ଗେ ଅଳିଆ ଆବର୍ଜନା ଫିଙ୍ଗି ଦେଉଛନ୍ତି, ଏଠି ଏଣେ ତେଣେ ପକାଉଛନ୍ତି, ସେମାନେ ନଟିଆ କମେଡ଼ି ଦେଖିଲା ପରେ ବହୁତ ମାତ୍ରାରେ କ'ଣ କି ନା ସେ ଜିନିଷ ଶିଖୁଛନ୍ତି ଯେ ଗଡ଼ିଆକୁ ଗଲେ କି ପୋଖରୀକୁ ଗଲେ ବଦମାସି କରିବୁନି, କୋଳରେ ଗାଧେଇବୁ, ଆଉ ଖାଇଲା ଜିନିଷ ଆମେ ଏଠି ସେଠି ନ ପକେଇ ଡଷ୍ଟବିନ୍ରେ ପକେଇବୁ, ବାପା ମାଆଙ୍କୁ କେମିତି, ବଡ଼ ଲୋକଙ୍କୁ କେମିତି ସମ୍ମାନ ଦିଆଯାଏ, ସେସବୁ ବହୁତ ଜିନିଷ ଶିଖୁଛନ୍ତି। ଆଉ ଅନେକ ପିଲା ବି ସେସବୁ ଜିନିଷ ମାନୁଛନ୍ତି ବୋଲି ମୋର ବିଶ୍ୱାସ।
ଆଗକୁ ଆପଣ ନିଜକୁ ବଡ଼ ପରଦାରେ ଦେଖିବାକୁ ଚାହୁଁଛନ୍ତି?
ବଡ଼ ପରଦାରେ ବାହାରିଛି, କିନ୍ତୁ ଟିକେ
ଆଉ ଟିକେ ବଡ଼ ଚରିତ୍ରରେ ଆପଣ ଚାହୁଁଛନ୍ତି। ସେଥିପାଇଁ ଆପଣଙ୍କୁ କ'ଣ କରିବାକୁ ପଡ଼ୁଛି? ଗୋଟେ ଭଲ କ୍ୟାରେକ୍ଟର ଆପଣଙ୍କୁ ମିଳୁ, ଗୋଟେ ଭଲ ବଡ଼ ପ୍ରୋଜେକ୍ଟରେ ବଡ଼ କ୍ୟାରେକ୍ଟର ମିଳୁ, ସେଥିପାଇଁ ଆପଣ ନିଜକୁ କେତେ ପ୍ରସ୍ତୁତ କରୁଛନ୍ତି, କେମିତି ପ୍ରସ୍ତୁତ କରୁଛନ୍ତି?
ଦେଖନ୍ତୁ, ହୀରା ପ୍ରଥମେ ଯେତେବେଳେ ଆସିଥାଏ ଭାଟିକୁ, ସେ କୋଇଲା ହିଁ ଥାଏ। ତ ସିଏ ଭାଟିରେ ସେ ଗରମ ଆଞ୍ଚ ମାଡ଼ ଖାଇଲା ପରେ କୋଇଲା ଯିଏ ଥିବ କୋଇଲା ହେଇକି ବାହାରିଯିବ, ହୀରା ତାପରେ ହୀରା ଅଟୋମେଟିକ୍ ଛାଣି ହେଇକି ପଦାକୁ ପଳେଇ ଆସିବ। ତ ସେଇଭଳିଆ ମୋତେ ଏବେ ନିଜ ସହିତ ଷ୍ଟ୍ରଗଲ୍ କରିବାର ଅଛି, ନିଜକୁ ନିଜ ସହିତ ଲଢ଼ିବାର ଅଛି ଯେ ମୁଁ ଏଇଟା କରୁଛି ନା ହେଲାନି, ଏମିତି ତ ସମସ୍ତେ କରୁଛନ୍ତି, ସମସ୍ତେ ପାଇଯାଉଛନ୍ତି, ମୁଁ ଆଉ ଟିକେ କ'ଣ ବେଟର୍ କଲେ ଯେ ମୋ ନାଁଟା ଆଉ କିଛି ଦିନ ଆଗକୁ ଯିବ। ତ ସେଥିପାଇଁ ମୁଁ ନିଜ ସହିତ ସବୁବେଳେ ଷ୍ଟ୍ରଗଲ୍ କରେ, ନିଜକୁ ନିଜେ ମିରର ଆଗରେ ଇମ୍ପ୍ରୋଭାଇଜ୍ କରେ। ଆଉ କେତେବେଳେ ଯେଉଁ ଆକ୍ଟର ବି କ'ଣ କିଛି କହୁଥାନ୍ତି, ମୁଁ ତାଙ୍କୁ ଦେଖେ ଯେ ତାଙ୍କ ପାଖରେ କ'ଣ ଟ୍ୟାଲେଣ୍ଟ ଅଛି ଯେଉଁଟାକି ମୋ ପାଖରେ ନାହିଁ, କି ମୋ ପାଖରେ କେଉଁଟା ଅଛି ତାଙ୍କ ପାଖରେ ନାହିଁ। ଏମିତି ଜଜ୍ କରିକି ମୁଁ ନିଜ ସହିତ ସବୁବେଳେ ମାନେ କ'ଣ କି ଗାଲୁଆ ଗଉରାକୁ ଆଉ ଟିକେ ଭଲସେ ପରିଣତ କରିବାକୁ ଚେଷ୍ଟା କରେ। ନେଉଳ ଭଏସ୍ ଦେଲାବେଳେ ବି ସେମିତି ନେଉଳକୁ ଆଉ ଟିକେ ଭଲସେ ପ୍ରେଜେଣ୍ଟ କରିବାକୁ ଚେଷ୍ଟା କରେ। ଯେତେ ପର୍ଯ୍ୟନ୍ତ ମୁଁ ନିଜକୁ ନିଜେ ସାଟିସ୍ଫାଇ ଲାଗିନାହିଁ ଯେ ହଁ ମୁଁ ଏଇ କାମରେ ସକ୍ସେସ୍ ପାଇବା ଭଳିଆ ମୋର ଯୋଗ୍ୟତା ହେଇଗଲା, ସେତେ ପର୍ଯ୍ୟନ୍ତ ମୁଁ ହାର କେବେ ମାନିବିନି। ଏମିତି ସବୁବେଳେ ଚାଲିଥିବ ମୋର ନିଜ ସହିତ ଲଢ଼େଇ।
ଯେତେ ବି କଳାକାର, ଅଭିନେତା, ସେ କମେଡ଼ିଆନ୍ ହୁଅନ୍ତୁ, ଯେଉଁ ବି କ୍ୟାରେକ୍ଟର ସେମାନେ କରୁଛନ୍ତି, ସେମାନଙ୍କର ଗୋଟେ ନିଜର ସ୍ୱତନ୍ତ୍ରତା ଥାଏ। ସେମାନେ ପ୍ରତ୍ୟେକ ଲୋକ ନିଜର ନିଜର ଭିନ୍ନ ଭିନ୍ନ ଶୈଳୀରେ କରିଥାନ୍ତି। ତ ଆପଣ ସେମିତି ନୂଆ କରିବାକୁ ହେଲେ, ଆପଣଙ୍କୁ ଯଦି ଲୋକ ଚିହ୍ନନ୍ତୁ, ଜାଣନ୍ତୁ, ଆପଣଙ୍କୁ ଗୋଟେ ଭଲ କ୍ୟାରେକ୍ଟର ମିଳୁ, ଏହା କରିବାକୁ ହେଲେ ଆପଣଙ୍କୁ କିଛି ନୂଆ କରିବାକୁ ପଡ଼ିବ।
ନିହାତି ଭାବେ।
ସେ ନୂଆଟା କ'ଣ ଆପଣ ଚିନ୍ତା କରୁଛନ୍ତି? କେମିତି କଲେ ଦର୍ଶକମାନେ ମୋତେ ଗ୍ରହଣ କରିବେ, ସମସ୍ତଙ୍କ ଠାରୁ ମୁଁ ଭିନ୍ନ ହେବି ଏବଂ ମୋତେ ଦର୍ଶକମାନେ ଗ୍ରହଣ କରିବେ?
ନୂଆ କରିବାକୁ ମାନେ ଏଇଟା ଦେଖନ୍ତୁ, କିଏ ନିଜ ଭଏସ୍ରେ ଯେଉଁଟା କରୁଛି ସେଇଟା ଗୋଟେ ୟୁନିକ୍ ଭଏସ୍ ନେଇକି କରୁଛନ୍ତି। ଯେମିତି ଆମର ବେକାରିଆ ଲୋକ ପ୍ରୀତି ଭାଇ, ସିଏ କ'ଣ କି ନା ଆମ ମୟୂରଭଞ୍ଜ ଲାଙ୍ଗୁଏଜକୁ ପୁରା ନେଇକି କରୁଛନ୍ତି, ଆଉ ତାଙ୍କ ପାଖରୁ ବି ବହୁତ କିଛି ଜିନିଷ ମୋତେ ଶିଖିବାକୁ ମିଳେ। ତାପରେ ମଧୁ ଭାଇ ଯେଉଁ ରହିଲେ ଆନା, ତାଙ୍କ ଯୋଡ଼ି, ସିଏ ଆମର କ'ଣ କରୁଛନ୍ତି, ବ୍ରହ୍ମପୁର ଲାଙ୍ଗୁଏଜକୁ ନେଇ କରୁଛନ୍ତି। ତ ସେମାନେ ଗୋଟେ ଗୋଟେ ଟିପିକାଲ ଲାଙ୍ଗୁଏଜକୁ ନେଇ କରୁଛନ୍ତି, ସେଥିପାଇଁ ସେମାନେ ଭାଇରାଲ ହେଲେ। ଆଉ କିଏ କିଏ ନିଜ ଆକ୍ଟିଂର ଯାଦୁରେ ସେମାନେ ବି ଭାଇରାଲ ହେଉଛନ୍ତି, କିଏ ଭଏସ୍ର ଯାଦୁରେ। ତ ମୁଁ ଦେଖୁଛି ସବୁ ଜିନିଷ ଉପରେ ମୁଁ ଏକ୍ସପେରିମେଣ୍ଟ କରୁଛି। ଭଏସ୍କୁ ନେଇକି ବି କେତେବେଳେ କରେ, କେଉଁ ଲାଙ୍ଗୁଏଜର ଭଏସ୍କୁ ନେଇକି ଗୋଟେ ଆକ୍ଟିଂ ଉପରେ ବି କରେ, କେତେବେଳେ ପାଗଳ ଆକ୍ଟିଂ କି ଭୂତ ଆକ୍ଟିଂ କି ଆଉ କିଛି ଅଲଗା ଭିକାରୀ, ଯେକୌଣସି ବି ହଉ, ସେସବୁ ଜିନିଷରେ କରେ। ସବୁଠୁ ବେଷ୍ଟ କଥା ମୋ ମତରେ କହିବାକୁ ଗଲେ ଯେ ଆମେ ଯଦି ଗୋଟେ କ୍ୟାରେକ୍ଟର ଭିତରେ ପୁରା ପଶି ଯାଉଛୁ ଯେ ଇଏ ଏଇ ଟାଇପ୍ର କ୍ୟାରେକ୍ଟର କରିଛି, ଖାଲି ଆକ୍ଟିଂ କରିଦେଲେ ହେବନି, ସେ କ୍ୟାରେକ୍ଟର ଇମୋସନ୍ ସହିତ ଯିବାର ଅଛି। ସେ ଭିକାରୀ ଅଛି, ଭିକାରୀ ଟାଇମ୍ରେ କେତେ ଦୁଃଖ ପାଇଛି, କେତେ ଯନ୍ତ୍ରଣା ପାଇଛି, ସେ ମାନେ ସେ ଚିତ୍ରଟାକୁ ଦେଖିଦେଲା ପରେ, କାହାଣୀଟାକୁ ଶୁଣିଦେଲା ପରେ ଆମକୁ ନିଜକୁ ଫିଲ୍ କରିବାର ଅଛି ଯେ ସେଇ କ୍ୟାରେକ୍ଟରରେ ଆମେ କେତେ ହେଉଛି ବେଟର୍ କରିପାରିବା। ତ ସେଇ ଜିନିଷ ଯେତେବେଳେ ଆମେ ପୁରା ଅବଜର୍ଭ କରିନେବା, ପୁରା ଫିଲ୍ କରିଦେବା, ସେତେବେଳେ ଗୋଟେ ଭଲ ଆକ୍ଟିଂ ମୁଁ କରିପାରିବି ବୋଲି ମୋର ଆଶା ଅଛି।
ଠିକ୍ ଅଛି, ଆମେ କାର୍ଯ୍ୟକ୍ରମ ସାରିବା, କିନ୍ତୁ ତା ପୂର୍ବରୁ ଆଉ ଗୋଟେ ଝଲକ ଦେଖିବା, କାର୍ଯ୍ୟକ୍ରମ ସାରିବା।
ଆରେ ନଟିଆ, ଆଜି ତ ସ୍କୁଲ ଛୁଟି ଅଛି, ଆସେ ଆସେ, ମୁଁ ଏଠୁ ଗଲା ପରେ ତୁ ମୋ ସହିତ ସେଲ୍ଫି ନେବୁ ହେଲା। ଦେଖୁନୁ, ଆ ତୁ ପରା ଯୋଉଠି ସ୍କୁଲ ଗଲାବେଳେ ମୋତେ ଝଗଡ଼ା କରୁଥାଉ, ଆଜି ଦେଖେ ମୁଁ ତତେ ପୁରା ଚକମା ଦେଇକି ଆଜି ପ୍ରଣାମ ଓଡ଼ିଶାକୁ ଆସିଛି, ତେଣୁ ମୁଁ ଆଜି ଷ୍ଟାର ହେଇଗଲି। ତୁ ଆସିକି ମୋ ସହିତ ସେଲ୍ଫି ନେବୁ, ଆଉ ଦେଖିବୁ ଏ ସେଲ୍ଫିଟା ପୁରା ଭାଇରାଲ ହବ। ଆଉ
ବହୁତ ବଢ଼ିଆ, ବହୁତ ବହୁତ ଧନ୍ୟବାଦ। ଆଜି ଆସିଲେ ଏବଂ ସୁନ୍ଦର କମେଡ଼ି ଆମକୁ ଶୁଣେଇଲେ ନେଉଳ କ୍ୟାରେକ୍ଟର ଏବଂ କଥା ମଧ୍ୟ ହେଲେ। ଆଶା ଆଗକୁ ଆପଣଙ୍କର ଏ ରାସ୍ତା ଆହୁରି ଆଗକୁ ବଢ଼ୁ ଏବଂ ଆପଣଙ୍କର ଯେଉଁ ସ୍ୱପ୍ନ ଅଛି ତାହା ପୂରଣ ହେଉ। ବହୁତ ବହୁତ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମୟ ସରିଛି, କାର୍ଯ୍ୟକ୍ରମକୁ ଏଇଠି ରଖିବା। ନମସ୍କାର।
ଓଡ଼ିଶା।